ମାନଚିତ୍ରରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା, ଦୀର୍ଘ ଦିନର ଆଶା ହେବ ପୂରଣ। ଆଜି 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁବର୍ଣ୍ଣପୁର ବୌଦ୍ଧ ପୁରୁଣା କଟକ 72 କିଲୋମିଟର ରେଳ ଲାଇନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବୌଦ୍ଧ ଷ୍ଟେସନ ଓ ପୁରୁଣା କଟକ ଷ୍ଟେସନରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜନଗହଳି ଓ ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଦୃଷ୍ଟିରୁ ଆରପିଏଫ୍ ଟିମ୍ ସହ ସନ୍ଧାନୀ କୁକୁର ମଧ୍ୟ ଷ୍ଟେସନରେ ଆଲର୍ଟ ରହିଛନ୍ତି। ବୌଦ୍ଧ ଷ୍ଟେସନରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଓ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ନିକଟରେ ସମ୍ବୋଧନ ରଖିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଚାରିଟି ରେଳ ଗଡ଼ିବ। ଦୁଇଟି ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର ଓ ବୌଦ୍ଧ ସମ୍ବଲପୁର ଏବଂ ଦୈନିକ ଭାବେ ଗୋଟିଏ ଏକ୍ସପ୍ରେସ୍ ଭୁବନେଶ୍ୱର ସୋନପୁର ଓ ଅନ୍ୟଟି ବଲାଙ୍ଗୀର ସୁବର୍ଣ୍ଣପୁର ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ। ଏହା ବ୍ୟତୀତ ଭୁବନେଶ୍ୱର ସୋନପୁର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ଦୁଇ ଯୋଡ଼ା ବଲାଙ୍ଗୀର ସୋନପୁର ସଟଲ ପ୍ୟାସେଞ୍ଜର ଟ୍ରେନ୍ ପ୍ରଥମ ଥର ପାଇଁ ପୁରୁଣା କଟକ ପର୍ଯ୍ୟନ୍ତ ଚଳାଚଳ କରିବ। ଆଜି ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ, ଯାହା ଇତିହାସରେ ଏକ ବିକାଶର ଅଧ୍ୟାୟ ହୋଇ ରହିବ। ଆଜି ଏହି ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ବହୁ ଜନସମାଗମ ହେବ ବୋଲି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ କହିଛନ୍ତି।
ଇତିହାସରେ ଏଇଟା ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଗର୍ବ ହେଇକି ରହିବ। ସ୍ୱର୍ଣ୍ଣିମ ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ଆସିଲା ଦିନଠାରୁ 2014 ମସିହାରୁ ସ୍ୱତନ୍ତ୍ର ଭାବରେ ଅର୍ଥ ମଞ୍ଜୁର କରିବା, ତାକୁ ମନିଟରିଂ କରିବା ଆଉ ତାକୁ ସଫଳ ହେବା ପାଇଁ ବୌଦ୍ଧ ଜିଲ୍ଲାରେ ଏଇଟା ଗୋଟେ ଇତିହାସ ହେବ। ଯେହେତୁ ଅନେକ ଦିନ ବର୍ଷ ବର୍ଷ ଧରିକି ଶହ ଶହ ବର୍ଷ ହେଲା ଲୋକଙ୍କର ଥିଲା ଏଇଟା ମୌଳିକ ଦାବି। ସେଥିରେ ଆମେ ବୌଦ୍ଧ ଷ୍ଟେସନ, ପୁରୁଣା କଟକ ଷ୍ଟେସନ ଆସନ୍ତା 20 ତାରିଖ ଦିନ 3ଟା ବେଳକୁ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ତାକୁ ଇନାଗୁରେସନ କରିବେ। ତେଣୁ ଏଥିପାଇଁ ଆମେ ବୌଦ୍ଧ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କୃତଜ୍ଞତାକୁ ଧନ୍ୟବାଦ ଜଣାଉ।
Bureau report, Dumani TV.